ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଗଜପତି ଗସ୍ତର ଦ୍ୱିତୀୟ ଦିନରେ ଏକ ସାମ୍ବାଦିକ ସମ୍ମିଳନୀ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଆୟୋଜନ କରି ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। କହିଥିଲେ, ରାଜ୍ୟ ସରକାର 25 ବର୍ଷ ଶାସନ କାଳରେ ନିଜ ନୈତିକତା ହରାଇଛନ୍ତି। ଶାସନ କାଳ ମଧ୍ୟରେ କୃଷିର ଅଭିବୃଦ୍ଧି କରିପାରିଛନ୍ତି ନା ଶିକ୍ଷା କ୍ଷେତ୍ରରେ କିଛି ଉଲ୍ଲେଖନୀୟ କାମ କରି ଦେଖାଇଛନ୍ତି। ରାଜ୍ୟରେ ବଢ଼ି ଚାଲିଛି ଦୁର୍ନୀତି, ଯାହାର ପ୍ରତ୍ୟେକ ତଥ୍ୟକୁ ନେଇ ଗାଁ ଗାଁରେ ଘରେ ଘରେ ପହଞ୍ଚିବ ବିଜେପି ବୋଲି କହିଛନ୍ତି। ଚାଷୀଙ୍କ ସମସ୍ୟା ନେଇ ଗଜପତି ଜିଲ୍ଲାରେ 2007 ମସିହାରେ ରାଜ୍ୟ ସରକାର ଯେଉଁ ଡମ୍ବାପୁର ପ୍ରକଳ୍ପ ନିର୍ମାଣ କରିଥିଲେ, ତାହା ଆଜି ଯାଏ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଜିଲ୍ଲାରେ ମକା, କମଳା, ସପୁରୀ ଭଳି ଉଚ୍ଚମାନର ଫଳ ଉତ୍ପାଦନ ହେଉଛି, କିନ୍ତୁ ରାଜ୍ୟ ସରକାର ଚାଷୀଙ୍କୁ ସଠିକ୍ ବଜାର ସୃଷ୍ଟି କରିପାରିନାହାନ୍ତି। ସେପଟେ ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀରେ ମଣ୍ଡି ଅଭାବରୁ ଚାଷୀ ନିଜ ଉତ୍ପାଦିତ ଧାନର ଉପଯୁକ୍ତ ମୂଲ୍ୟ ପାଉନଥିବା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଚାଲିଥିବା ଶିକ୍ଷକଙ୍କ ଆନ୍ଦୋଳନକୁ ସେ ପୂର୍ଣ୍ଣ ସମର୍ଥନ କରୁଥିବା କହିଛନ୍ତି। ଶିକ୍ଷକଙ୍କ ଦାବିରେ ଯଥାର୍ଥତା ଅଛି ବୋଲି କହିଛନ୍ତି। ସେପଟେ ଛାତ୍ର ନିର୍ବାଚନକୁ ରାଜ୍ୟ ସରକାର ବନ୍ଦ କରିବା ନିଷ୍ପତ୍ତିକୁ ତୀବ୍ର ସମାଲୋଚନା କରିଛନ୍ତି। ଛାତ୍ରଙ୍କ ନିଜସ୍ୱ ହକ୍, ଗଣତାନ୍ତ୍ରିକ ପଦ୍ଧତିରେ ନିଜ ସମସ୍ୟା ସମାଧାନ କରିବା, ସେଥିରେ ରୋକ ଲାଗିବା ଅସାମ୍ବିଧାନିକ ବୋଲି ଯୁକ୍ତି ରଖିଛନ୍ତି। ତେଣୁ 2024 ନିର୍ବାଚନରେ ବିଜେପି ଲୋକଙ୍କ ସହ ରହି ଓଡ଼ିଶାରେ ନିଜ ସରକାର ଗଢ଼ିବ। ଗତ 25 ବର୍ଷ କାଳ ମଧ୍ୟରେ ଯେଉଁ କାର୍ଯ୍ୟ କରିବାରେ ବିଫଳ ହୋଇଛି ରାଜ୍ୟ ସରକାର, ତାହା କରି ଦେଖାଇବ ବୋଲି ଦୃଢ଼ ଉକ୍ତି ପ୍ରକାଶ କରିଛନ୍ତି।
ରାଜ୍ୟର ସ୍ଥାୟୀ ଜଣେ ଶିକ୍ଷକ ହବନି, ସେ କାହିଁ ପାଠ ପଢ଼େଇବ? ତାକୁ 2000 ଟଙ୍କା ଦରମା ମିଳିବ, ସେ କାହିଁ ପାଠ ପଢ଼େଇବ? 4000 ମିଳିବ, ତା ମିନିମମ୍ ତା ପିଲାପିଲିକି ପାଠ ପଢ଼େଇବା ପାଇଁ ତାକୁ ମିନିମମ୍ ଯେତିକି ଟଙ୍କା ସମସ୍ତଙ୍କୁ ଦିଆଯାଉଛି, ସମସ୍ତଙ୍କୁ ସମାନ ଦେବା ଉଚିତ। ତାଙ୍କ ଦାବି ଯୁକ୍ତିଯୁକ୍ତ। ତାଙ୍କୁ ରେଗୁଲାରାଇଜ କରିବାର ଯେଉଁ ସିଷ୍ଟମ, ତାକୁ ବଦଳିବା ଦରକାର ଏବଂ ଇଏ ବ୍ୟବସ୍ଥାକୁ ପୂର୍ଣ୍ଣ ପ୍ରାଣରେ ଶିକ୍ଷକମାନଙ୍କ ଦାବିକୁ ଆମେ ସମର୍ଥନ କରୁଛୁ। ଗଜପତି ଜିଲ୍ଲା ବିଷୟରେ ମୁଁ କେବଳ ଦୁଇ ପଦ କହିବି। ଏଠି ୱାର୍ଲଡ ଫେମସ୍ କମଳା ହେଉଛି, ସପୁରୀ ହେଉଛି। ସେ ସପୁରୀକୁ ଆମଦାନୀ କରିବା ଏବଂ ତାକୁ ଉଚିତ ମୂଲ୍ୟ ମିଳୁନି। ମାଇନର ଫରେଷ୍ଟ ପ୍ରଡକ୍ଟ ନାଁରେ ଆଜି କେନ୍ଦ୍ର ସରକାର ଅଜସ୍ର ପଇସା ଦେଉଛନ୍ତି, ଯେଉଁ ପଇସା କିଣିବା ପାଇଁ ରାଜ୍ୟ ସରକାର ରିଭଲଭିଂ ଫଣ୍ଡ ଥିବ ନଥିବ, ସେଥିପାଇଁ କେନ୍ଦ୍ର ସରକାର ମିନିମମ୍ ସପୋର୍ଟ ପ୍ରାଇସ୍ ତାଙ୍କୁ ମିଳୁ ଏବଂ ମାଇନର ଫରେଷ୍ଟ ପ୍ରଡକ୍ଟକୁ କିଣାଯାଉ। ଏ ବ୍ୟବସ୍ଥା କେନ୍ଦ୍ର ସରକାର ମୋଦିଙ୍କ ସରକାର ଆସିବା ଦିନଠୁ ପ୍ରଚେଷ୍ଟା କରୁଛନ୍ତି। ରାଜ୍ୟ ସେଥିରେ ଆତ୍ମୀୟତା ନାହିଁ ଯେ ଚାଷୀ ଦୁଇ ପଇସା ପାଉ, ତାର ଆର୍ଥିକ ସ୍ଥିତି ବଦଳୁ। ଯେଉଁମାନେ କାଜୁ କରୁଛନ୍ତି, ତାଙ୍କ ପାଇଁ ସରକାରଙ୍କର କୌଣସି ଚିନ୍ତା ନାହିଁ। ଯେଉଁମାନେ ସପୁରୀ କରୁଛନ୍ତି, ତାଙ୍କ ପାଇଁ ଚିନ୍ତା ନାହିଁ। ଗୋଟେ ଶୀତଳ ଭଣ୍ଡାରଟା ନାହିଁ ଗଜପତି ଜିଲ୍ଲା। ଏଠି କମଳା ପ୍ରଚଣ୍ଡ ପ୍ରଡକ୍ସନ ହେଉଛି, ତାର ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ମକା ଏଠି ହେଉଛି ଏବଂ ଏ ବ୍ୟବସ୍ଥାକୁ ମୋ ସମୟରେ ମୋର ମନେ ଅଛି, ମକାକୁ ସେତେବେଳେ 800 ଟଙ୍କା କମରେ ବିକ୍ରି କରାଗଲା। ମୁଁ ରାତି 12ଟା ବେଳେ ଡିସିସନ୍ ନେଲି, ସକାଳ 6ରୁ କିଣିବା ଆରମ୍ଭ କଲି। ଦିନ 11ଟାରେ 800 ଟଙ୍କା ଭରଣା ହେଇଗଲା। ଉମରକୋଟ ବାଲା ମୋତେ ଫୋନ୍ କରି କହିଥିଲେ, ମକା ଉଚିତ ରେଟ୍ ମିଳିଲା। ଇନଭଲ୍ଭ ଗଭର୍ଣ୍ଣମେଣ୍ଟକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟକୁ ଇନଭଲ୍ଭ ହେବାକୁ ପଡ଼ିବ। ଇନଭଲ୍ଭ ହେଲେ ଗଭର୍ଣ୍ଣମେଣ୍ଟ ଚାଷୀ ଦୁଇ ପଇସା ପାଇବ। ସରକାରଙ୍କ ବିକଳ୍ପ କ'ଣ? କେବଳ ଘୋଷଣା। ଶୀତଳ ଭଣ୍ଡାର କେବେ କରିବେ ଗଜପତିରେ, ଜଳସେଚନ ବ୍ୟବସ୍ଥା କେବେ କରିବେ, ଡମାପୁର କେବେ ସମ୍ପୂର୍ଣ୍ଣ କରିବେ? ଏବଂ ଆଜି କେବଳ ତାଙ୍କର ଚାଟୁକାରମାନଙ୍କୁ ସେମାନେ ଦୁଇ ପଇସା ରୋଜଗାର କରିବା ଛଡ଼ା ଆଜି ସମସ୍ତେ ଆଜି ଅବହେଳିତ ଅବସ୍ଥାରେ ଅଛନ୍ତି। ତଳ ପାହାଚରେ ଥିବା ଲୋକ ପ୍ରତି ସରକାରର ଧ୍ୟାନ ନାହିଁ। ଇଏ ଗୋଟେ ଯୁବକ ବିରୋଧୀ, ଶ୍ରମିକ ବିରୋଧୀ ଆଉ ସମାଜ ବିରୋଧୀ ସରକାର। ଏ ସରକାରର ଆତ୍ମୀୟତା ନାହିଁ ଯେ ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି ବାହାରକୁ ହଜାର ହଜାର ସଂଖ୍ୟାରେ, କର୍ମସଂସ୍ଥାନ ନାହିଁ। ତେଣୁ ୟାର ଆମୂଳଚୂଳ ଗଜପତି ଜିଲ୍ଲାକୁ ସମ୍ଭାବନା ଜିଲ୍ଲା। ଏ ଗଜପତି ଜିଲ୍ଲା ଯଦି ଗୋଟେ ଛୋଟିଆ ଜିଲ୍ଲା କ'ଣ ପାଇଁ କରାହେଇଥିଲା? ଏ ଜିଲ୍ଲାର ଡିସେଣ୍ଟ୍ରାଲାଇଜ ହେବ, ଏ ଜିଲ୍ଲାକୁ ଦୁଇଟା ବିଧାନସଭା ହେଲା, ଏକୁ ଭଲକି ନଜର କରିହେବ, ଦେଖିହେବ ଏବଂ ଏ ସାମଗ୍ରିକ ବିକାଶ ହେଇପାରିବ। କିନ୍ତୁ ସେଥିରେ ସରକାର ଫେଲ୍ ମାରିଛନ୍ତି। ଗୋଟେ ଲମ୍ବା ସମୟରେ 25 ବର୍ଷର ପାଖାପାଖିର ସରକାର ଗଜପତି ଜିଲ୍ଲାକୁ ଗୋଟେ ଯୁବକମାନଙ୍କୁ କର୍ମସଂସ୍ଥାନ ଦେଇପାରୁନାହାନ୍ତି, ମହିଳାମାନଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରୁନାହାନ୍ତି ଏବଂ ଏ ଅଞ୍ଚଳର ଚାଷୀଙ୍କୁ ଉପଯୁକ୍ତ ନ୍ୟାୟ ଦେଇପାରୁନାହାନ୍ତି। ତାଙ୍କ ମାଇନରିଟି ଫୁଡ୍ ପ୍ରଡକ୍ଟ, ଫରେଷ୍ଟ ପ୍ରଡକ୍ଟର ବିଷୟକୁ ଧ୍ୟାନ ଦେଉନାହାନ୍ତି ଏବଂ ଏଠି ଯେଉଁ ଧାନ କିଣା ହେଉଛି ତାର କଟନୀ ଛଟନୀ ହେଉଛି, ସେତିକି ଡିଷ୍ଟ୍ରେସ୍ ସେଲ୍ ହେଉଛି, କମ୍ ପଇସାରେ ଧାନ କିଣା ହେଉଛି। କିଣିବାରେ ବିଳମ୍ବ କଲା ବେଳକୁ ଡିଷ୍ଟ୍ରେସ୍ ସେଲ୍, ଲୋକ 1000 ଟଙ୍କା କମ୍ରେ ଧାନ ବିକୁଛନ୍ତି। ଏଭଳି ହେଉଛି। ମୋହନାରେ କାଲି ମୁଁ ବସିଥିଲି, ସେଠି ମଣ୍ଡି ନାହିଁ, 1000 ଟଙ୍କା କମ୍ରେ ଧାନ ବିକୁଛନ୍ତି, 1000 1100 ଟଙ୍କା ଧାନ ବିକୁଛନ୍ତି। 2183 ଟଙ୍କା ଜାଗାରେ 1000 1100 ଟଙ୍କା ଧାନ ବିକୁଛନ୍ତି। ଏ ବିଷୟକୁ ଆମେ ପଞ୍ଚାୟତ ସ୍ତରରେ ଘର ଘର ଏ ବିଷୟକୁ ଆନ୍ଦୋଳନକୁ ତେଜିଆନ କରିବା ପାଇଁ ମୁଁ ସେମାନଙ୍କୁ କହିକି ଆସିଛି।
ସାର୍, ଗୋଟିଏ ପଟେ 5T secretary ବା ସିଏମଓ କାର୍ଯ୍ୟାଳୟ ବିଭିନ୍ନ
କରୁଛନ୍ତି ସମସ୍ତେ ଛାତ୍ର ରାଜନୀତିରୁ ଅଧିକାଂଶ ଆସିଛନ୍ତି, 70-80% ଲୋକ। ଛାତ୍ର ତାର ତା ସମସ୍ୟାକୁ ସିଏ ବୁଝିବ, ତା କରିବ। ସରକାର କ'ଣ ସବୁ କରିଦେବେ? ହାୟର ଏଜୁକେସନ ଗୋଟେ ଲେକ୍ଚରର ଆପଏଣ୍ଟମେଣ୍ଟ କରିପାରୁନାହାନ୍ତି, ଅଧ୍ୟାପକ ଗୋଟେ ସ୍ଥାୟୀ ପ୍ରିନ୍ସିପାଲ ଓଡ଼ିଶାରେ ଗୋଟିଏ କଲେଜରେ ନାହିଁ, ସ୍ଥାୟୀ ପ୍ରିନ୍ସିପାଲ ଓଡ଼ିଶାରେ ଗୋଟିଏ କଲେଜରେ ନାହିଁ। ଏ ବିଷୟକୁ ଛାତ୍ରମାନେ ଉଠେଇବେ, ତାର ଉତ୍ତର ସରକାର ପାଖରେ କିଛି ନାହିଁ। ଏମାନେ ତାଙ୍କ ଦାବି ସମସ୍ୟା, କଲେଜରେ ବିଭିନ୍ନ ପାଠପଢ଼ା ହେଇପାରୁନି, ପିଲାମାନେ ପାଠପଢ଼ା ବଞ୍ଚିତ ହେଉଛନ୍ତି, ଏକଥାକୁ ଉଠେଇବେ। ସେଥିପାଇଁ ଭୟରେ ଆତଙ୍କରେ ଛାତ୍ରମାନଙ୍କୁ ସାମ୍ନା କରିବା ନୈତିକ ସାହସ ସରକାର ପାଖରେ ନାହିଁ, ସେଥିପାଇଁ ନିର୍ବାଚନ କରୁନାହାନ୍ତି।
ସାର୍, ମୋ ମାଟି ମୋ ଦେଶ ଯୋଉ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ ଆପଣ ଆରମ୍ଭ କରୁଛନ୍ତି, କହିଲେ ସର୍ବସାଧାରଣ ମଧ୍ୟ ଏଥିରେ ଇନଭଲ୍ଭ ହେଇପାରିବେ, କିନ୍ତୁ ଗତ
ଆରମ୍ଭ ହେଇଛି, ଟ୍ରେଲର ଆରମ୍ଭ ହେଇଛି। ତ ଭୟ ଆତଙ୍କ କେତେ ଦିନ ଲୋକଙ୍କୁ ଡରେଇ ଧମକେଇ ତୁମର ଏଫଆଇଆର ଆରେଷ୍ଟ କରିଦେବୁ। କାଲି ପହରଦିନ ପରେ, 2 ଦିନ 5 ଦିନ ପରେ, 10 ଦିନ ପରେ, ଗୋଟେ ଦିନ ତ ତାଙ୍କ ମନ ଭିତରେ ସମସ୍ତେ ଯେ ଅସନ୍ତୋଷର ବିସ୍ଫୋରଣ ହବ ନା ହବନି? ସେଟା ହବାକୁ ଯାଉଛି। ସେଟା ତ ଜଳ ଜଳ ଦେଖାଯାଉଛି। ଇତିହାସରେ ଆମେ ପଢିଛୁ, ଏବେ କୋଉ ଡିକ୍ଟେଟର ଏକଛତ୍ରବାଦ ଶାସନ କେବେ ଚାଲିନି, ଲିଜରେ ଶାସନ ଚାଲିନି, ଏମିତି ଶାସନ ଚାଲେନି। ଗୋଟେ ଦୁର୍ନୀତିରେ ବୁଡ଼ିଥିବା ଗୋଟେ ସରକାର ଓଡ଼ିଶାରେ କେବଳ ଗର୍ବ ଅହଙ୍କାରରେ ଗୋଟେ ସରକାର ଚାଲିବ। ଗର୍ବ ଅହଙ୍କାର ତ ଭଗବାନ କେବେ ଦେଖିନାହାନ୍ତି, ଆଉ ତାଙ୍କୁ କେମିତି ଦେଖିବେ?
5T ଗୋଟେ ସେପାରେଟ ଡିପାର୍ଟମେଣ୍ଟ ନାହିଁ, କିନ୍ତୁ 5T ନାଁରେ ରାଜ୍ୟରେ ଗୋଟେ ଚାଲିଛି।
ଆପଣ ଲେଖନ୍ତୁ, 5T department ନାହିଁ, ନୋଟିଫିକେସନ ହେଇନି, ଏଥିରେ ବ୍ୟବସ୍ଥା କିଛି ନାହିଁ, ଏଟା ଗୋଟେ ଇଏ। ଆପଣ ଲେଖିବେ ନା, ଆପଣ କହିବେ ନା।
ଯେହେତୁ ଇଲେକ୍ସନ ଇୟର, ତେବେ ବିଜେପି ପରବର୍ତ୍ତୀ
5T ଆଉ କହୁଛନ୍ତି କି? ଆଉ 5T ଆଁ?
ଉଚ୍ଛେଦ ପାଇଁ 5T ଉଚ୍ଛେଦ ପାଇଁ କିଛି
ଆଉ 5T କହୁନାହାନ୍ତି ସେ, 5T ଉଚ୍ଛେଦ କଣ? ଆଉ 5T କହୁନାହାନ୍ତି। ମୁଁ 5T ନାଁରେ ସ୍କୁଲ ଘର ଯୋଉ ହେଇ 75 ଲକ୍ଷରୁ 70 ଲକ୍ଷ ଖାଇ ଦେଇଛନ୍ତି, 3 ଲକ୍ଷ ରଙ୍ଗ ଫଙ୍ଗ ମାରିଦେଇକି, ସେଇଟା ମୁଁ କହିଲି ଏଇଟା ଥିଲା। ଏବେ ସେ କହୁଛନ୍ତି ମୁଖ୍ୟମନ୍ତ୍ରୀ ମତେ କହିଛନ୍ତି ଯେ ମୁଁ ଯାଇକି ଲୋକଙ୍କର ଅଭିଯୋଗ ଶୁଣିବି, ଏଇଟା ସେ କହୁଛନ୍ତି। ଆଉ 5T ନାଁ ନଉନାହାନ୍ତି ସେ।
ସୋସିଆଲ ମିଡିଆରେ ଯେବେ ବି ଯାଇକି ସେମାନେ ଛାଡୁଛନ୍ତି ସେମାନଙ୍କର ବିଭିନ୍ନ ପ୍ରୋଜେକ୍ଟ ଗୁଡାକ ଲିଷ୍ଟ କଲା ପରେ ସେଠି ତ 5T ସଚିବ ଲେଖା ଅଛି, ତାକୁ ନେଇକି ବିଜେପି
ତୁମେ 5T ବୋଲେ କିଛି ବିଭାଗ ନାହିଁ, 5T ବୋଲି କିଛି ବ୍ୟବସ୍ଥା ନାହିଁ। 5T ଯଦି ଅଛି, ସରକାରର ସତ୍ସାହସ ଅଛି, ଗ୍ୟାଜେଟ ନୋଟିଫିକେସନ କରୁ, ତାର କୋଉ ବିଭାଗର ବୋଲି କହୁ, ଆମେ ଦେଖିବା। ତାପରେ ସେତିକି କରୁ ଆଗେ ସରକାର। 5T ବିଭାଗ ନାହିଁ ମୁଁ କହିଲି, ଆପଣମାନେ ତାକୁ ଅନୁଧ୍ୟାନ କରନ୍ତୁ, ଆପଣ ଲେଖନ୍ତୁ। ଆ ବିଷୟରେ 100% ଓଡ଼ିଶାରେ ବିଜେପି ସରକାର କରିବ ଲୋକଙ୍କ ଆଶୀର୍ବାଦରେ। ଲୋକମାନେ ନିର୍ବାଚନ ଲଢ଼ିବେ ଏଥର। ଏଥର ନିର୍ବାଚନ ଆମେ ଲଢ଼ୁନୁ, ଏଥର ଲୋକ ନିର୍ବାଚନ ଲଢ଼ିବେ, ଲୋକ ପରିବର୍ତ୍ତନ କରିବେ। ବିଜେପି ତାଙ୍କୁ ସହଯୋଗ କରିବ, କାରଣ ଆମେ ବିକଳ୍ପ ଦାୟିତ୍ୱବାନ ବିରୋଧୀ ଦଳରେ ପହଞ୍ଚୁ। ଲୋକଙ୍କର ଦାୟିତ୍ୱ, ଆମେ ବିରୋଧୀ ଦଳରେ ପହଞ୍ଚୁ, ଲୋକଙ୍କ ଦାୟିତ୍ୱ ହେବେ, ଲୋକ ଆମକୁ ଦାୟିତ୍ୱ ଦେବେ, 5 ବର୍ଷ ଦାୟିତ୍ୱ ଦେବେ। ଆମେ ଲୋକଙ୍କ ପାଖରେ ଆଗ୍ରହ କରୁଛୁ, 5 ବର୍ଷ ଆମେ ପରୀକ୍ଷା ନିରୀକ୍ଷା କରିବେ। ଯାହା 25 ବର୍ଷରେ ହେଇନି ତାର 10 ଗୁଣା କାମ ଆମେ ଓଡ଼ିଶାରେ କରିକି ଦେଖେଇବୁ, ବିକାଶ କାମ କରିକି ଦେଖେଇବୁ ଓଡ଼ିଶା।
ଗତ ଚାରିଟା ନିର୍ବାଚନ ଯଦି
ଏଥର ଲୋକ ନିର୍ବାଚନ ଲଢ଼ିବେ, କୋଉ ଆଡମିନିଷ୍ଟ୍ରେସନ ନିର୍ବାଚନ ଲଢ଼ିବନି, ଲୋକ ଏଥର ନିର୍ବାଚନ ଲଢ଼ିବେ। 20 ବର୍ଷ ହେଲା ଯୋଉ ବିଷୟ କହୁଛନ୍ତି, ସେଟା କଂଗ୍ରେସ ବିରୋଧୀ ଦଳରେ ଥିଲା, ଆମେ ବିରୋଧୀ ଦଳରେ ନଥିଲୁ। ବିରୋଧୀ ଦଳରେ ଆମେ 19 ମସିହାରେ ଆଇଲୁ, 19 ମସିହାରେ ବିରୋଧୀ ଦଳରେ ଆଇଲୁ, 24ରେ ଆମେ ସରକାର କଲୁ। 23ରେ ନିର୍ବାଚନ ସରକାର କଲୁ, 24ରେ ଇଲେକ୍ସନ ସରକାର।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।